ନମସ୍କାର, ଜିନ୍ଦାବାଦ ନିଆଳିକି ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେଉଁ ନୂଆ ତାଲିକା ବାହାରିଛି, ନିଆଳି ବ୍ଲକ ସଭାପତି ଭାବେ ନବନିଯୁକ୍ତ ନିଯୁକ୍ତି ପାଇଛନ୍ତି ଡ଼ଃ କେଦାରନାଥ ସାହୁ। ତେବେ ଆପଣମାନେ ଜାଣିଛନ୍ତି, ସେ ଗତ କିଛି ଦିନ ଧରି ବା କିଛି ବର୍ଷ ଧରି କଂଗ୍ରେସ ପାଇଁ କାମ କରୁଛନ୍ତି, କଂଗ୍ରେସ ଲୋକଙ୍କ ସହ ଅଛନ୍ତି, ତଳ ସ୍ତରରେ କଂଗ୍ରେସ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କୁ ଆଜି ଯେଉଁ ନୂଆ ଦାୟିତ୍ୱ ମିଳିଛି ନିଆଳି ବ୍ଲକର କଂଗ୍ରେସ ବ୍ଲକ କଂଗ୍ରେସ ସଭାପତି ହିସାବରେ, ସେ ଆଜି ନୂଆ ଦାୟିତ୍ୱ ପାଇବା ପରେ ଆଜି ଶ୍ରୀମନ୍ଦିର ଆସିଛନ୍ତି, ଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜଗା ଦର୍ଶନ କରି ସେ କିଭଳି ଭାବରେ ନିଆଳି ବ୍ଲକରେ କଂଗ୍ରେସ ସୁଦୃଢ଼ ହେବ ସେଥିପାଇଁ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଡ଼ଃ କେଦାରନାଥ ସାହୁ, ନବନିଯୁକ୍ତ ନିଆଳି ବ୍ଲକ କଂଗ୍ରେସ ସଭାପତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଜିନ୍ଦାବାଦ ପକ୍ଷରୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣ ଆଗରେ ଅଛି ପଞ୍ଚାୟତ ନିର୍ବାଚନ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ଦଳ ଏକ ଗୁରୁତ୍ୱ ଦାୟିତ୍ୱ ଦେଇଛି। ଆପଣ ନିଆଳି ବ୍ଲକର ବ୍ଲକ ସଭାପତି ଭାବେ କଂଗ୍ରେସର ନିଯୁକ୍ତି ପାଇଛନ୍ତି। କ'ଣ ଆପଣଙ୍କର ରହିବ କାର୍ଯ୍ୟପନ୍ଥା?
ନିଆଳିର ନବନିଯୁକ୍ତ ଯେଉଁ ସଭାପତି ନିଯୁକ୍ତି କରାଗଲା, ଏଥିରେ ମୋ ନାଁକୁ ସାମିଲ କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ମୁଁ 2014 ମସିହାରେ ମଧ୍ୟ ନିଆଳି ବ୍ଲକର ସଭାପତି ଥିଲି ଏବଂ ଜିଲ୍ଲାର ମଧ୍ୟ ଜେନେରାଲ ସେକ୍ରେଟାରୀ ହିସାବରେ ମଧ୍ୟ ମୁଁ କାମ କରିଛି ଏବଂ ଦୀର୍ଘ ଦଶନ୍ଧି ଧର 90 ମସିହା ପରଠାରୁ ମୁଁ ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ରହିଛି ଏବଂ ଭାରତୀୟ ଜାତୀୟ କଂଗ୍ରେସର ଆଦର୍ଶ ଅନୁପ୍ରାଣିତ ମୁଁ ନିଶ୍ଚିତ ଭାବରେ ହେଇଛି। ଏବଂ ଆଜି ଯେଉଁ ନବନିଯୁକ୍ତି ହେଇସାରିଲା ପରେ ଯେଉଁ ଏପ୍ରିଲ 1ରେ ବା ଏକ ଉତ୍କଳ ଦିବସ ଦିନ ଯେଉଁ ପ୍ରକାରର ନିଯୁକ୍ତି ଦିଆଗଲା, ତାପରେ ମୁଁ ଜଗନ୍ନାଥଙ୍କ ପାଖକୁ ଆଜି ଆସିଛି, ପତିତପାବନ ଦର୍ଶନ କରିଛି ଏବଂ ପତିତପାବନ ବାନାକୁ ମଧ୍ୟ ଦର୍ଶନ କରିଛି ଏବଂ ତାଙ୍କୁ କଂଗ୍ରେସର ଶୁଭକାମନା ଏବଂ କଂଗ୍ରେସର ଉନ୍ନତି ପାଇଁ ମୁଁ ତାଙ୍କୁ ଆଜି ଭିକ୍ଷା ମାଗିଛି ଯେ ନିଶ୍ଚିତ ଭାବରେ ରାଜ୍ୟରେ ଭଲ ଭାବରେ କଂଗ୍ରେସର ବରିଷ୍ଠ ନେତୃତ୍ୱ କାମ କରୁ ଏବଂ ଯିଏ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ, ତାଙ୍କର ନେତୃତ୍ୱରେ ହାତମୁଠାକୁ ଟାଣ କରିବା ପାଇଁ ଆମର ଯେଉଁ 314ଟି ବ୍ଲକ ଅଛି, ସମସ୍ତେ ବଦ୍ଧପରିକର, ସଂକଳ୍ପବଦ୍ଧ ଏବଂ କଂଗ୍ରେସକୁ ଗ୍ରାସ ରୁଟ୍ରୁ ଉନ୍ନତି କରିବା ପାଇଁ। ଏବଂ ବିଶେଷ କରି ନିଆଳିରେ ଆମର ଯେଉଁ ଅଛନ୍ତି ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ରାହୁଲ ଗାନ୍ଧୀ ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଆମେ ଏକ ଟିମ୍ ଗଢ଼ିଛୁ ଏବଂ ନିଶ୍ଚିତ ଭାବରେ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ବିଜୟ ଲାଭ କରିବୁ। ସେ ପ୍ରକାରର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛୁ।
ନାଇଁ, ବର୍ତ୍ତମାନ ଆଗକୁ କିଛି ମାସ ପରେ ପଞ୍ଚାୟତ ନିର୍ବାଚନ। ଏଠି ବର୍ତ୍ତମାନ ନୂଆ ସରକାର ଆସିଛି, ବିଜେପି ସରକାର। ବିଜେଡ଼ି ବିରୋଧୀ ଦଳରେ ବସିଥିଲେ ମଧ୍ୟ ବର୍ତ୍ତମାନ ବିଜେପି ବିଜେପି ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ କଂଗ୍ରେସ ନିଜକୁ କେମିତି ଆଗକୁ ଆଣିବ?
ନାଇଁ, ଆମେ ତ ଲୋକଙ୍କ ସାଙ୍ଗରେ ଅଛୁ। କଂଗ୍ରେସ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଥାଏ, ଲୋକଙ୍କର ସମସ୍ୟାରେ ଥାଏ। ଆମେ ଯେତେ ପ୍ରକାରର ସମସ୍ୟା ରହିଛି ତାହା ମଧ୍ୟ କଂଗ୍ରେସ ଉପସ୍ଥାପନା କରିବ ଏବଂ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ, ପ୍ରତି ବୁଥ ସ୍ତରରେ ପହଞ୍ଚିବ, ପ୍ରତି ଗ୍ରାସ ରୁଟ୍ରେ ପହଞ୍ଚିବ। ନିଶ୍ଚିତ ଭାବରେ ଆମେ ଲୋକଙ୍କର ପ୍ରିୟଭାଜନ ହେଇଛୁ। ଆମେ ଭଲ ନେତୃତ୍ୱ ଖୋଜୁଥିଲେ ଏବଂ ଭକ୍ତ ଦାସ ମଧ୍ୟ ଭଲ ନେତୃତ୍ୱ ନେଇ କାମ କରୁଛନ୍ତି ଏବଂ ଜିଲ୍ଲାର ଆମର ଯେ ସଭାପତି ଅଛନ୍ତି ପ୍ରଦୀପ କୁମାର ଦାସ, ସିଏ ମଧ୍ୟ ଏକ ଅମାୟିକ ଏବଂ ବହୁତ ଭଦ୍ର ଏବଂ ବହୁତ ନିଶ୍ଚିତ ମନା ଏବଂ ଦୃଢ଼ ମନା ସଭାପତିଟି ଆମେ ପାଇଛୁ ଏବଂ ଆମେ ଅନୁଭବ କରୁଛୁ ଯେ ନିଆଳି ବ୍ଲକର 23 ପଞ୍ଚାୟତରେ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବୁ।
ବିଗତ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଦଳର 3 ବିଧାୟକ କ୍ରସ୍ ଭୋଟିଂ କଲେ। ଅବଶ୍ୟ ଦଳ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଯେଉଁ ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କୁ ଆର ଉତ୍ତର କ'ଣ ଦେବେ?
ନାଇଁ, ଆମେ ତ ଭାବୁଛୁ ଯେଉଁମାନେ, ଆମେ ତ ମୁଁ ଅନୁଭବ କରିଛି ଗୋଟେ ଛୋଟିଆ ମିଟିଂରେ, ଯେଉଁଦିନ ମୋର ମାଆଙ୍କର 11 ଥିଲା, ସେଦିନ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମକୁ ପୂର୍ବତନ ବିଧାୟକ କହିବାକୁ ଲାଜ ମାଡ଼ୁଛି, କାରଣ ଏ ଯେଉଁ ଘୋଡ଼ା ବେପାର, ଛେଳି ବେପାର ଭଳିଆ କରୁଛନ୍ତି, ଏମାନଙ୍କର ମାନ ସମ୍ମାନ ଠିକ୍ ଭାବରେ ରହୁନାହିଁ। ଏମାନେ ଅନୁଭବ କରୁଛନ୍ତି ଯେ ବିଧାୟକମାନେ ଛୋଟ କ'ଣ, ଯେଉଁ ଛାତ୍ରଛାତ୍ରୀ ଆଜି କ'ଣ ଶିଖିବେ, ନୂଆ ଯୁବପିଢ଼ି କ'ଣ ଶିଖିବେ, ଯଦି ଏମାନେ ଦଳୀୟ କାର୍ଯ୍ୟକ୍ରମରେ ରହି, ଦଳ ସାଙ୍ଗରେ ରହି ପଛରେ କ୍ରସ୍ ଭୋଟିଂ କରୁଛନ୍ତି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
କଂଗ୍ରେସ ଦଳରେ ବିଶେଷ କରି ଗୋଷ୍ଠୀ କନ୍ଦଳ ଲାଗି ରହିଛି ନିଆଳିରେ, ସେମିତି କିଛି ଆପଣଙ୍କ ପାଇଁ ସମସ୍ୟା?
ନାଇଁ, ଆମ ପାଇଁ ସମସ୍ୟା ନାହିଁ। ଯେଉଁମାନେ ପୂର୍ବତନ ସଭାପତି ଥିଲେ ଏବଂ ସମସ୍ତ କଂଗ୍ରେସ କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ଅଛି। ସେମାନେ ଚାହିଁଛନ୍ତି ଯେ ନାଇଁ, ଆମେ ଏଥରକ ନିଶ୍ଚିତ ଭାବରେ ବ୍ଲକ ଦଖଲ କରିବୁ। ଏ ପ୍ରକାରର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଗଲାଣି। ଆମେ ମଧ୍ୟ ବିଏଲ୍ଓ ଆପଏଣ୍ଟମେଣ୍ଟ କରିଛୁ, ଯେଉଁଟାକି ବ୍ଲକ ସ୍ତରୀୟ ପ୍ରତି ବୁଥ ସ୍ତରୀୟ କର୍ମୀ ମଧ୍ୟ ଆପଏଣ୍ଟମେଣ୍ଟ କରୁଛୁ ଏବଂ ଯେଉଁମାନେ ଅଛନ୍ତି ଠିକ୍ଠାକରେ ଭୋଟ, ଯେଉଁମାନେ ଆମର ଯେଉଁ ସରକାର ଏବେ ଯେଉଁ ଜନଗଣନା କରୁଛନ୍ତି, ସେଥିରେ ମଧ୍ୟ ଆମର କର୍ମୀମାନେ ସାମିଲ ଅଛନ୍ତି ଏବଂ କେଉଁଠି ଭୁଲ ଭଟକାରେ କାହାର ନାଁ ଡବଲ ନ ରହିଯାଉ କିମ୍ବା କେଉଁଠି ମଲା ଲୋକଙ୍କର ନାଁ ନ ରହିଯାଉ କିମ୍ବା ଭୁଲରେ କେହି ନାଁକୁ ଛାଡ଼ି ନଯାଉ, ଏଥିପାଇଁ ମଧ୍ୟ ତଦାରଖ କରିବା ପାଇଁ ଆମର ସମସ୍ତ ବିଏଲ୍ଓ ଲାଗିଛନ୍ତି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ନିଆଳି ବ୍ଲକର ନବନିଯୁକ୍ତ ବ୍ଲକ କଂଗ୍ରେସ ସଭାପତି ଡ଼କ୍ଟର କେଦାରନାଥ ସାହୁଙ୍କ ପ୍ରତିକ୍ରିୟା। ସେ ଦାୟିତ୍ୱ ନେବା ପରେ ଆଜି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରି ନିଜର ଭାବବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ନିଆଳିରେ ଦଳକୁ ସୁଦୃଢ଼ କରାଯିବ ଏବଂ ପଞ୍ଚାୟତ ସମିତି ଦଖଲରେ ନିଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, ସେ ନେଇ ଆପଣଙ୍କୁ କହୁଥିଲେ। ତେବେ ପୁରୀରୁ କବି ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।